ଆସୁଛି। ପାକିସ୍ତାନର ଲାହୋରରେ ହୋଇଛି ବିସ୍ଫୋରଣ ହୋଇଥିବାର ସୂଚନା, ଏକାଧିକ ବିସ୍ଫୋରଣ ହୋଇଥିବାର ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଲାହୋରରେ ହୋଇଛି ବଡ଼ ଧରଣର ବିସ୍ଫୋରଣ, ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ହୋଇଛି। ବିସ୍ଫୋରଣର କାରଣ କଣ, କିଏ କରିଛି ବିସ୍ଫୋରଣ ଯଦିଓ ଜଣାପଡ଼ିନି, କିନ୍ତୁ ଏହାକୁ ନେଇକି କୁହାଯାଉଛି ସ୍ଥାନୀୟ ଲୋକେ ଏକଦମ ଭୟଭୀତ ହୋଇପଡ଼ିଛନ୍ତି। ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ହୋଇଥିବାର ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି ଏବଂ ଲାହୋରରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଯେତେବେଳେ ଅପରେସନ ସିନ୍ଦୁର ପରେ ଆମେ ଦେଖୁଛୁ ପୁରା ଡରି ଯାଇଛି ପାକିସ୍ତାନ। ଅନ୍ୟପଟେ ବଲୁଚ ଲିବରେସନ ଆର୍ମି ସହିତ ମୁହାଁମୁହିଁ ସ୍ଥିତି, ଯୋଉଥିରେ କି 12 ପାକ୍ ସୈନିକଙ୍କ ମୃତ୍ୟୁ ହୋଇଛି। ଏବଂ ବର୍ତ୍ତମାନର ଖବର ଆସୁଛି ଲାହୋରରେ ହୋଇଛି ବିସ୍ଫୋରଣ ପରେ ବିସ୍ଫୋରଣ, ଗୋଟିଏ ପରେ ଗୋଟିଏ ବ୍ଲାଷ୍ଟ ହେଉଛି। କାହିଁକି ଏ ବ୍ଲାଷ୍ଟ ହେଉଛି, ଆ ପଛରେ କଣ ରହିଛି କାରଣ, ଯଦିଓ ବର୍ତ୍ତମାନ ସୁଦ୍ଧା କାରଣ ସ୍ପଷ୍ଟ ହୋଇପାରି ନାହିଁ, କିନ୍ତୁ କୁହାଯାଉଛି ୟା ପଛରେ ଏହାକୁ ନେଇକି ସ୍ଥାନୀୟ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି, ଆତଙ୍କିତ ହୋଇପଡ଼ିଛନ୍ତି, ଯାହା ବର୍ତ୍ତମାନ ସମୟର ଖବର ଆସୁଛି। ଏବଂ ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ହୋଇଛି, ବର୍ତ୍ତମାନ ସୁଦ୍ଧା କାରଣ କିଛି ସ୍ପଷ୍ଟ ହୋଇନି ଏବଂ ଯାହାକୁ ନେଇ ଲୋକମାନେ ଭୟଭୀତ ଅଛନ୍ତି, ବିଚଳିତ ହୋଇପଡ଼ିଛନ୍ତି। କାହିଁକି ବିସ୍ଫୋରଣ ହେଲା, କଣ ରହିଛି ୟା ପଛରେ କାରଣ? ଏବଂ ଯଦିଓ ବର୍ତ୍ତମାନ ସମୟରେ ଇଏ ଖବର ସାମ୍ନାକୁ ଆସୁଛି, ଅପରେସନ ସିନ୍ଦୁର, ଅନ୍ୟପକ୍ଷେ ବିଏଲଏ ବା ବଲୁଚ ଲିବରେସନ ଆର୍ମି ସହିତ ଯେଉଁଭଳି ଭାବରେ ସ୍ଥିତି, ଯାହାକୁ ନେଇକି ପାକିସ୍ତାନର ଚିନ୍ତା ବଢିଯାଇଛି। 9ଟି।